ସହରରେ ଆତଙ୍କ ଖେଳାଇଛନ୍ତି ଲୁଟେରା। ଘର ଦ୍ୱାର ସବୁକିଛି ତାଡ଼ି ନେଇ ଚାଲି ଯାଉଛନ୍ତି। ଦର୍ଶକ ବନ୍ଧୁ, ପୁଣି ଆଉ ଗୋଟେ ଭୟଙ୍କର ଲୁଟ୍ର ଦୃଶ୍ୟ ସାମ୍ନାକୁ ଆସିଛି। ହଁ ଆଜ୍ଞା, 50 ଲକ୍ଷ ଟଙ୍କାର ସୁନା ଗହଣାକୁ ଲୁଟି ନେଇଛି ଚୋର। ଦର୍ଶକ ବନ୍ଧୁ, ଇଏ କୌଣସି ମାମୁଲି ଲୋକ ଘରୁ ଚୋରି ହୋଇନି, ଇଏ ହୋଇଛି ବାହାନଗା ତହସିଲ ଭେଣ୍ଡରଙ୍କ ଘରୁ ଡକାୟତି। ଦର୍ଶକ ବନ୍ଧୁ, ବାହାନଗା ବ୍ଲକ ଅଞ୍ଚଳରେ ବର୍ତ୍ତମାନ ବଢି ଚାଲିଛି ଚୋରି, ଡକାୟତି, ଛିନତାଇ। କେତେବେଳେ ପଥଚାରୀ ତ ପୁଣି କେତେବେଳେ ଦୋକାନୀ, ଆଉ ପୁଣି କେତେବେଳେ ଘର ତାଲା ଭାଙ୍ଗି ସବୁ ଲୁଟି ନେଉଛି ଦୁର୍ବୃତ୍ତ। ଦିନ ରାତି କିଛି ମାନୁନି, ଘରେ ପଶୁଛି, କେହି ନଥିବାର ସୁଯୋଗ ନେଇ ସବୁ ଲୁଟି ଚାଲି ଯାଉଛନ୍ତି ଏମାନେ। ପୋଲିସ ସେମାନଙ୍କୁ ଧରି ପାରୁନି, ଆଉ ଯାହାର ସୁଯୋଗ ନେଉଛନ୍ତି ଏହି ଲୁଟେରାମାନେ। ପୋଲିସ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଛନ୍ତି ଏହି ଚୋରମାନେ। ଦର୍ଶକ ବନ୍ଧୁ, ଯାହାକୁ ନେଇ ଅଶାନ୍ତ ହେବାରେ ଲାଗିଛି ବାହାନଗା ଅଞ୍ଚଳ। ଗତକାଲି ଅର୍ଥାତ୍ ଶନିବାର ମଧ୍ୟରାତ୍ରିରେ ଗୋପାଳପୁର ଥାନା ଅଧୀନରେ ଜଣକ ଘର ତାଲା ଭାଙ୍ଗି ଏକ ବଡ଼ ଧରଣର ଚୋରି ହୋଇଛି। ବାହାନଗା ତହସିଲର ଭେଣ୍ଡର ତଥା ଜନସେବା କେନ୍ଦ୍ରର ମାଲିକ ଓଡ଼ଶାଳ ଗ୍ରାମର ମନୋଜ କୁମାର ବିଶ୍ୱାଳ ରାତିରେ ଘରେ ଶୋଇଥିବା ବେଳେ ଘରର ପଛପଟ ଗ୍ରିଲ୍ ତାଲା ଭାଙ୍ଗି ଦୁର୍ବୃତ୍ତମାନେ ଘରେ ପଶିଥିଲେ। ଘର ମାଲିକ ମନୋଜ ଘରେ ଏକୁଟିଆ ଶୋଇଥିବାର ଚୋରମାନେ ଖବର ପାଇଥିଲେ। ସେପଟେ ଘରକୁ ତାଡ଼ି ଦୁର୍ବୃତ୍ତମାନେ ପ୍ରଥମେ ମନୋଜ ଉପରେ ଆକ୍ରମଣ କରି ଭୟଭୀତ କରିବା ସହ ଗୋଡ଼, ହାତ, ମୁହଁକୁ ବାନ୍ଧି ଦେଇଥିଲେ। ତାପରେ ଥିବା ଚାରୋଟି ଲୁହା ଆଲମାରି ଭାଙ୍ଗି ଆନୁମାନିକ 50 ଲକ୍ଷ ଟଙ୍କାର ସୁନା ରୂପା ଅଳଙ୍କାର ସହିତ ନଗଦ 50,000 ଟଙ୍କା ଆଉ ଗୋଟେ ଦାମୀ ମୋବାଇଲ ନେଇ ଚୋର ଛୁ ମାରିଛି। ସକାଳେ ମନୋଜ ଡାକ ପକାଇବାରୁ ସାହି ପଡ଼ିଶା ଆସି ଉଦ୍ଧାର କରିବା ସହିତ ଘଟଣା ବାବଦରେ ପୋଲିସରେ ଅଭିଯୋଗ କରିଥିଲେ।
ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ବନ୍ଧୁ ଘରକୁ ଯାଇଥିଲୁ ବାରିପଦା। ଆଉ ସେଠାରେ ସେ ରାତିରେ ହେଉଛି ମୋ ସ୍ତ୍ରୀ ରହିଯାଇଥିଲେ, ମୁଁ ହେଉଛି ରାତି 10ଟା ବେଳେ ଘରକୁ ଫେରିଥିଲି। ଘରକୁ ଫେରି ଆଉ ମୁଁ ଶୋଇଯାଇଥିଲି। ପାଖାପାଖି 1:15ରୁ 1:30 ଭିତରେ କିଛି ଦୁର୍ବୃତ୍ତ ଆମ ଘର ପଛ ଗେଟ୍ ଚାବି ଭାଙ୍ଗି ଆ ଭିତରେ ପଶିକି ମୋତେ ହେଉଛି ଖଟ ଖୁରାରେ ହେଉଛି ବାନ୍ଧି ଦେଇକି ଆଉ ଲୁଟପାଟ କରିଛନ୍ତି। ଚାରିଟା ଘରକୁ ଲୁଟପାଟ କରିକି, ଆମ ପୁଅର ବାହାଘର ଯାଇଥିଲା ରିସେଣ୍ଟ ଜାନୁଆରୀ 26ରେ, ତାର ଗହଣା ଫହଣା ପ୍ଲସ୍ ମୋ ବେକରେ ଗୋଟେ ଚେନ୍ ଥିଲା।
ଆନୁମାନିକ କେତେ ଟଙ୍କାର?
ପାଖାପାଖି 50 ଲକ୍ଷ ଟଙ୍କାରେ ଗହଣା ପଇସା ମିଶିକି ହବ।
ସେପଟେ ଅଭିଯୋଗ ପାଇ ସଦର SDPO, Gopalpur police scientific team ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ହେଲେ ବର୍ତ୍ତମାନ ସୁଦ୍ଧା ଚୋରଙ୍କର ଟେର୍ ମିଳୁନି। ବାହାନଗାରୁ ସନ୍ଦୀପ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।